ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଏମିତି ସ୍ମାଇଲ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏତେ ଜୋରେ ଖରା ହେଉଛି ନା, ତ ବ୍ଲଗ୍ କିଛି କରିବା ପାଇଁ ଇଚ୍ଛା ହେଉନି। ତ ବହୁତ ଜୋରେ ଗରମ, ତ ବହୁତ ଜୋରେ ଗରମ ହେଉଛି। ଆଉ ସେଇଥିପାଇଁ ମାନେ 5-6 ଦିନ ହେବ ବ୍ଲଗ୍ କିଛି ବି କରିନି। ମାନେ ବହୁତ ଜୋରେ ଗରମ ହେଉଛି, ତ ସେଥିପାଇଁ ଇଚ୍ଛା ହିଁ ହେଉନି ମୋବାଇଲ୍ ଧରିବା ପାଇଁ। ତ ଗରମରୁ ଭିଡ଼ିଓ ଆଉ କ'ଣ କରିବୁ? ତ ଏବେ ଜଷ୍ଟ 1 ବାଜିଗଲାଣି, ତ ଖାଇନି, ଖାଇବି। ତ ପଖାଳ ହିଁ ଖିଆ ହେବ। ତ ଦେଖିବା ଆଜି ପଖାଳ ସାଙ୍ଗରେ କ'ଣ ଅଛି, କ'ଣ ନାହିଁ, କ'ଣ ଭଜା କରିଥିଲେ ମା ସକାଳେ। ତ ସକାଳେ ବି ଜଳଖିଆ ଟିକେ ଖାଇ ଦେଇଥିଲି, ଚୁଡ଼ା ଉପମା। ତ ତାପରେ କିଛି ବି ଖାଇନି, ତାପରେ ଭାତ ଖାଇବି। ତ ଏତେ ଝାଳ ଦେଖନ୍ତୁ, ଆମର ଏ ଘରେ ନୂଆ ଘରେ ଫ୍ୟାନ୍ ଲଗା ହେଇନି, ତ ଦେଖୁଥିବେ ଫ୍ୟାନ୍ ନାହିଁ, ତ ବହୁତ ଜୋରେ ଗରମ ହେଉଛି। ତ ଫ୍ୟାନ୍ ବି ଲଗା ହେବ ବହୁତ ଜଲ୍ଦି। ଆଉ ବହୁତ ଜୋରେ ଗରମ ଟିକେ ଲାଗୁଛି। ଆଉ ବାବୁ ତାର ଶୋଇଛି, ମାନେ ଦେଖ ତଳେ ଶୋଇଯାଇଛି, ଏଇଠି ଶୋଇଯାଇଛି ବାବୁ ପୁରା ନିଦରେ। ତ ଏଇଠି ଥଣ୍ଡା ଲାଗୁଛି ତଥାପି ଟିକେ, ତ ମାନେ ଝରକା ସବୁ ଖୋଲା ଅଛି ନା, ତ ଥଣ୍ଡା ଲାଗୁଛି, ତ ସେ ଶୋଇଯାଇଛି। ତ ଭାବିଲି କି ଗୋଟେ ବ୍ଲଗ୍ କରିବି ଆଉ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବା, ତ ଭଲ ଲାଗିବ। ତ ଆଗକୁ ତ ଆସିଛି, ଆପଣମାନେ ଜାଣିଥିବେ ଯେଉଁ ଆସୁଛି ଆଗକୁ କ'ଣ ଆସୁଛି ନା, ସାବିତ୍ରୀ ଓଷା ଆସୁଛି ଆଉ ରଜ ବି ଆସୁଛି। ତ ରଜ ପାଇଁ ଆପଣମାନେ ସପିଂ କଲେଣି ନାହିଁ କମେଣ୍ଟରେ କହିବେ। ମୁଁ ବି କିଛି ବି ସପିଂ କରିନି। ତ ରଜ ପାଇଁ କ'ଣ ଆଉ ସାବିତ୍ରୀ ବ୍ରତ ପାଇଁ କିଛି ବି କରିନି, କରିବା ବହୁତ ଜଲ୍ଦି। ତ ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଏଇଠି ଝାଳ ବୋହିକି ମାନେ ମୋ ସିନ୍ଦୁର ଏମିତି ବୋହି ଆସୁଛି, ତ ଦେଖୁଥିବେ। ତ ଏତେ ଜୋର ଗରମ, ମାନେ କାଲି ଟିକେ ବର୍ଷା ହେଇଯାଇଥିଲା, ତ ସେଇଥିପାଇଁ ବହୁତ ଜୋରେ ଗରମ ଲାଗୁଛି। ତ ଗରମରୁ କିଛି ଇଚ୍ଛା ହେଉନି। ଏଇଟା ଦେଖୁଥିବେ ବିଞ୍ଚଣା ଅଛି, ବିଞ୍ଚି ଦେଉଛି ବାବୁକୁ। ତ ଆପଣମାନେ ଏମିତିଟା ୟୁଜ୍ କରୁଛନ୍ତି ନାହିଁ କହିବେ, ବହୁତ ପୁରୁଣା ଦେଖ ସ୍ମୃତି ଏଇଟା ଗୋଟେ ରହିଲା। ତ ଏବେ ଗାଁରେ ମାନେ ଏମିତିଟା ଚଳୁଛି, ତ ବାହାର ଜାଗାରେ ତ ଏମିତି ଚଳେନି, ତ ଟାଉନ୍ ଜାଗାରେ ବି ଏମିତିଟା ନାହିଁ ବିଞ୍ଚଣା, ତ ଗାଁରେ କିନ୍ତୁ ଅଛି। ଏଇଟା ବହୁତ ଥଣ୍ଡା ହାୱା ଆସିଛି। ବାବୁକୁ ଟିକେ ବିଞ୍ଚି ଦେଉଛି, ତ ବାବୁ ଶୋଇପଡ଼ିଛି। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା। ବହୁତ ଜୋରେ ଭୋକ ହେଲାଣି, ତ ଖାଇମି ଆଜି ପଖାଳ ଖାଇମି। ଗରମ ଲାଗୁଛି ବହୁତ ଜୋରେ, ତ ସେଥିପାଇଁ ପଖାଳ କରିଛି, ତ ପଖାଳ ହିଁ ଖାଇବା। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡ, ଏବେ ଖାଇବା ପାଇଁ ଆସିଗଲି। ଦେଖ ତ ଟିକେ ଅନ୍ଧାର ଅନ୍ଧାର ଦେଖା, ତ କଲର୍ ଦିଶୁନି। ତ ପଖାଳ ଭାତ ଆଣିଛି ଆଉ ତା ସହିତ ଏଇଠି ଆଳୁ ଚକୁଟା, ଆଉ ଏଠି ରହିଲା ଶାଗ ଭଜା। ଏଇଟା ହେଉଛି ସୁନସୁନିଆ ଶାଗ ଆଉ ଏଇଟା ହେଉଛି ସୁଜୁନା ଶାଗ ଭଜା। ଏଠି ଟିକେ ଲଙ୍କା ତଳି ଦେଇଛି। ତ ଏବେ ଖାଇ ବାବୁ ଖାଲି ଯାଇ ଡିଷ୍ଟର୍ବ କରିବା ପାଇଁ ଦେଖନ୍ତୁ ଥାଉ। ତ କ୍ୟାମେରାକୁ ଧରିକି ନେଇକି ପଳାଉଥିଲା, ଆଉ ନେଇ ଆସିଲି। ଏଇଠି ଦେଖନ୍ତୁ, ଏବେ ପଖାଳ ଖାଇବି। ବାବୁ ଟିକେ ହାଇ କର। ହେଇ ବିଲେଇ ଆସିଲେ। ହାଇ। ତ ଗରମ ଲାଗୁଛି ନା, ସେଥିପାଇଁ ଗେଞ୍ଜି ପିନ୍ଧିଛି।
ବର୍ଷା ଦେଇଯା ବଲଟା।
ତ ଖାଇସାରିଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ କଥା ହେବି କ'ଣ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ତ ରଖୁଛି, ବାଏ ବାଏ। Good evening. ତ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ମାନେ 7ଟା ବାଜିଲାଣି ପାଖାପାଖି। ତ ଦେଖୁଥିବେ କେତେ ଝାଳ ଟିକେ ବହୁଛି। ରୋଷେଇ ଘରେ ଅଛି, ତ ଏଠି ସାଇକେଲଟା ଅଛି ଆଉ କିଛି ଜିନିଷ ଅଛି, ଆଉ କିଛି ମାନେ ଖରାପ ଭାବିବେନି। ତ ରୋଷେଇ ଘରଟା ଟିକେ ଛୋଟ, ମାନେ ବାଗା ହେଇନି ଆପଣମାନେ। ତ ଆଜି ଆପଣଙ୍କ ସାଙ୍ଗେ ଗୋଟେ ରେସିପି କ'ଣ, ତ ଗୋଟେ ଛୋଟ ରେସିପି ସେୟାର କରିମି, ଆଉ ସେଇଟା ହେଉଛି ବାଦାମ ଚଟଣି। ଏଇ ଦେଖନ୍ତୁ, ମୁଁ ବାଦାମ ନେଇଯାଇଛି, ଚୋପା ଛଡ଼ା ବାଦାମ, ଆଉ ଏମିତି ଚୋପା ଅଛି ଟିକେ। ତ ଏଇଟା ବାଦାମଟା ନେଇଯାଇଛି ମୁଁ, ତାକୁ ମୁଁ ବାଟିମି ଏବେ। ତ ତା ସହିତ ନେମି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ।
ତ ୟାକୁ ସବୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଛୁଙ୍କଟା ଦେମି, ତାପରେ ଆପଣମାନଙ୍କୁ କହିବି। ତ ଏଠି ମୁଁ ରସୁଣ ନେଇଯିମି 3-4 ପାଖୁଡ଼ା, ବେଶୀ ନେମିନି। ତ 3ରୁ 4ଟା ପାଖୁଡ଼ା ନେବି ରସୁଣ। ତ ଏମିତି ସବୁ ଏ ଚୋପା ଛଡ଼େଇ ଦେବା ରସୁଣର। ତ ଚୋପାଟା ରହିଲେ ନା ଟିକେ ଭଲ ଲାଗିବନି, ତ ଚୋପାଟା ଛଡ଼େଇ ଦେଇଛି ମୁଁ। ତ ପକେଇଦେଲି। ତାପରେ ଏଠି ମୁଁ କ'ଣ କରିଛି ନା, ଗୋଟିଏ ଖାଲି ପିଆଜ ନେଇଛି, ଦେଖୁଥିବେ, ଗୋଟେ ପିଆଜ, ଛୋଟ ପିଆଜଟେ। ତ ତାକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ତାକୁ ବି ପକେଇ ଦେଉଛି ମୁଁ, ଛୋଟ ଛୋଟ ପିସ୍ କରିଦେଇଛି, ବଡ଼ ପିସ୍ କରିବେନି ତ। ଆଉ 2ଟା ଶୁଖିଲା ଲଙ୍କା, ବାସ୍ ଏତିକି ମୋର ରେଡ଼ି ହେଇଗଲା। ତ ନାଇଁ, ରେଡ଼ି ହେଇନି, ଅଛି ଆହୁରି ବାକି 2ଟା ଶୁଖିଲା ଲଙ୍କା। ତ ଏତିକି ହିଁ। ତାପରେ ଛୁଙ୍କ ଦେଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖେଇବି କେମିତି ମୁଁ କେମିତି ଛୁଙ୍କ ଦେଉଛି, କ'ଣ କରୁଛି। ତ ଏଇଟା ନା ତାମିଲନାଡ଼ୁରେ ପୁରା ଫେମସ୍, ମୁଁ ଖାଇଛି ବୋଲିକି। ତ ସେଠି ଖାଇଥିଲୁ ଆମେ ଯେତେବେଳେ ତାମିଲନାଡ଼ୁରେ ରହୁଥିଲୁ, ତ ସେଇଠି ମୁଁ ଖାଇଛି। ତ ମୋତେ ବହୁତ ଭଲ ଲାଗେ ଏଇଟା, ୟାର ଚଟଣିଟା ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ବନାଉଛି। ଦେଖନ୍ତୁ, ଏଇଟା ବାଦାମ, ପିଆଜ, ରସୁଣ, ଶୁଖିଲା ଲଙ୍କା, ୟା ସହିତ ଜିରା ବି ପକେଇଲେ ବହୁତ ଭଲ ଲାଗେ। କିନ୍ତୁ ଆମ ଜିରା ନାହିଁ, ସରିଯାଇଛି, ସେଇଥିପାଇଁ ମୁଁ ଜିରାଟା ପକେଇନି। ଆଉ ଟମାଟୋ ଭାବୁଛି ପକେଇମି କି ନାହିଁ, ପକେଇବିନି। ଟମାଟୋ ବି ପକେଇଲେ ଭଲ ଲାଗେ, କିନ୍ତୁ ପକେଇବିନି। ତ ଚାଲନ୍ତୁ ଯିବା, ଡେରି କରିବାନି, ବାଟିବା। ତ ଏବେ ମୁଁ କ'ଣ କରିଛି ନା, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିନି। ତ ଏବେ କଢ଼େଇଟା ବସେଇ ଦେଇଛି, ଦେଖୁଥିବେ ଗରମ ହେଇଗଲାଣି। ତ ଏବେ ମୁଁ ତେଲ ଟିକେ ନେଇଯାଉଛି। ତ ଅଳ୍ପ ଟିକେ ଖାଲି ତେଲ ନେଇଯାଇଛି, ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇଯାଇଛି। ତ ତାପରେ ଏଠି ମୁଁ କ'ଣ ପକାଉଛି ନା, ଶୁଖିଲା ଲଙ୍କା ଟିକେ, ଆଉ କିଛି ସୋରିଷ। ତ ସୋରିଷ ପକାଇ ଦେଇଛି ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ଏଠି ଛାଡ଼ି ଦେଇଛି କିଛି ସମୟ, ଟିକେ ଫୁଟିଗଲା ପରେ ହିଁ ଭାବିଲି ଛୋଟ ଜାଗା ଦେବା ପାଇଁ ଛୁଙ୍କଟା, ତ ନାଇଁ। ତ ଏଇଟା ଦେଖୁଥିବେ, ଭଲ ଭାବରେ ମୋର ଫୁଟିଗଲା। ତ ବେଶୀ ଗରମ ହେଇଗଲା, ସେଥିପାଇଁ ମୁଁ ଖୋଲି ଆଣିଲି ଟିକେ ତଳକୁ। ତ ଏବେ ଦେଖନ୍ତୁ, ମୋର ଚଟଣି ପୁରା ରେଡ଼ି ହେଇଯିବ ଏବେ। ଦେଖିଲେ, ବାଦାମ ଚଟଣି ପୁରା ରେଡ଼ି। ତ ଏମିତି ଟିକେ ମିଶେଇଦେବା, ବାସ୍। ତ ଏଠି ମୁଁ ଲୁଣ ବି ପକେଇ ନଥିଲି, କାହିଁକିନା ମୁଁ କହିନି ଟିକେ ପଛେ ପକେଇବା ପାଇଁ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି, ବାସ୍। ଦେଖନ୍ତୁ, ଚଟଣି ହେଇଗଲା ମୋର ରେଡ଼ି। ବାଦାମ ଚଟଣି କେତେ ଇଜି କରିବା ପାଇଁ, ତ ମୋର ଜଲ୍ଦି ହେଇଗଲା। ତ ଏଇଟା ହ୍ୱାଇଟ୍ ରାଇସ୍ରେ ବି ଖାଇପାରିବେ, ଧଳା ଭାତରେ, ଆଉ ଲେମନ୍ ରାଇସ୍, ଲେମ୍ବୁ ଯେଉଁ ରାଇସ୍ଟା ସେଇଟାରେ, ଆଉ ଟମାଟୋ ରାଇସ୍, ଆଉ ଏଇ ଇମଲି ଯେଉଁ ଖଟାର ଯେଉଁ ରାଇସ୍ଟା ସେଇଟା, ଜିରା ରାଇସ୍ରେ, ସବୁ ରାଇସ୍ରେ ଏଇଟା ଖାଇପାରିବେ। ତ ମୁଁ ଆଜି କ'ଣ କରିବି ନା, ହ୍ୱାଇଟ୍ ରାଇସ୍ରେ ଖାଲି ଏମିତି ଛୁଙ୍କ ଦେଇଦେଇଛି ଭୁସୁଙ୍ଗା ପତ୍ର ଦେଇକି, ଆଉ ସେଇ ରାଇସ୍ ସାଙ୍ଗରେ ଖାଇବି। ତ ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟା। ତ ଭୁସୁଙ୍ଗା ପତ୍ର ନଥିଲା ରାତିରେ, ତ ମୋର ମନେ ନାହିଁ ଆଣିବା ପାଇଁ, ଆଉ ସେଥିପାଇଁ ଆଣିନି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଚଟଣି ପୁରା ରେଡ଼ି, ବାଦାମ ଚଟଣି। ତ ରଖୁଛି, ଦେଖିବା ନେକ୍ସଟ ଭିଡ଼ିଓରେ।